ତାହେଲେ ମୁଁ ଆତ୍ମହତ୍ୟା କରିବି।
ନାଇଁ ରାଜେଶ୍ୱରୀ, ତମର ଆତ୍ମହତ୍ୟା କରିବା ଆବଶ୍ୟକ ନାହିଁ। ବରଂ ଯଦି ପାରୁଛ ମତେ ଟିକେ ବିଷ ଧରେଇ ଦିଅ, ମୁଁ ତମରି ଆଖି ସାମ୍ନାରେ ଆତ୍ମହତ୍ୟା କରିବାକୁ ପ୍ରସ୍ତୁତ।
ତାମାନେ ତମେ ତ ବ୍ଲାକମେଲିଂ କରୁଛ?
ବ୍ଲାକମେଲିଂ କରୁନି ରାଜେଶ୍ୱରୀ, ସତ କହୁଛି। ତମେ ଏ ଘର ଛାଡ଼ି ଚାଲିଗଲା ପରେ ମୁଁ କଣ ବଞ୍ଚି ପାରିବି ବୋଲି ତମେ ଭାବୁଛ?
ବଞ୍ଚିବ ରାଜୁ ଭାଇ, ତମେ ନିଶ୍ଚୟ ବଞ୍ଚିବ। କେହି ଜାଣିବେନି, କେହି ଶୁଣିବେନି। ଏ ହତଭାଗିନୀର ତଣ୍ଟି ଚିପି ଏଇଠି ଶେଷ କରିଦିଅ। ଆରେ ଯେ ନିଜ ସ୍ୱାମୀର ହେଲାନି, ସେ ସାଧାରଣ ଜନତାଙ୍କର କଣ ହବ? ଆରେ ଯେ ନିଜ ସଂସାରର ମଙ୍ଗଳ ଚିନ୍ତା କରିନି, ସେ ଜିଲ୍ଲାପାଳ ହେଇ ଜିଲ୍ଲାର ମଙ୍ଗଳ କେମିତି ଚିନ୍ତା କରିବ? ଏଇଟା ଜିଲ୍ଲା ପାଇଁ ଅମଙ୍ଗଳ, ଦେଶ ପାଇଁ ଅଶୁଭ, ଦେଶ ପାଇଁ ଏଇଟା ବିପଦ।
ତୋ ଭାଷଣ ସରିଲା ନା ବାକି ଅଛି? କେବଳ ତୋ ନିଜ ରକ୍ତର ଭଉଣୀ ବୋଲି ମୁଁ ଏପର୍ଯ୍ୟନ୍ତ ଚୁପ୍ ରଖିଛି। ଆଉ ତା ନ ହେଇଥିଲେ, ଆଉ କିଏ ହେଇଥିଲେ ମୋ ପାଦର ଜୋତା ଖୋଲି ତା ମୁହଁଟାକୁ ମୁଁ ବନ୍ଦ କରିସାରନ୍ତିଣି।
ପିଟ ମତେ। ଆରେ ଠିଆ ହେଲୁ କାହିଁକି? ପିଟ ମତେ। ତୋ ଭଳି ଗୋଟେ କଳଙ୍କିନୀ ମୋ ଭଉଣୀ, ଏକଥା ମୁଁ ବିଶ୍ୱାସ ବି କରିପାରୁନି, ବିଶ୍ୱାସ କରିପାରୁନି।
ଶେଷ, ସବୁ ଶେଷ। ତମ ଦି ଜଣଙ୍କ ସାଙ୍ଗରେ ମୋର ସମ୍ପର୍କ ବି ଶେଷ। ମିଷ୍ଟର ରାଜୁ ଦାସ, ମୁଁ ଏତେ ଚେଷ୍ଟା କଲି, କିନ୍ତୁ ତମେ ସେ ଡିଭୋର୍ସ ଦଲିଲରେ ସାଇନ୍ କଲନି। ନୋ ପ୍ରୋବ୍ଲେମ, କିନ୍ତୁ ଗୋଟାଏ କଥା ମନେ ରଖ, ମୋ ଚଲା ବାଟରେ କେବେ କଣ୍ଟା ହେଇ ତମେ ଠିଆ ହବନି। ବୁଝିପାରିଲ? ଏମିତି ଚୁପଚାପ ଠିଆ ହେଇଛ କାହିଁକି? କେବେ ବି ମୋ ବାଟରେ ତମେ କଣ୍ଟା ହେଇ ଠିଆ ହବନି। ଆସୁଛି।
ନାଇଁ ଭାଉଜ, ଭାଉଜ, ତମେ ଆମ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି।
ମୁଁ ତମ ଘରେ ରହିବି କାହିଁକି?
ସେମିତି କୁହନି ଭାଉଜ।
କଣ କହିଲ? ଆଉ ଥରେ କହିଲ, ଭାଉଜ? ହଁ, ହାଇ, ଭାଉଜ କାହାକୁ ଡାକୁଛ? ତମ ଭାଇ କିଏ ମତେ ଚିହ୍ନା କି ଜାଣିନି? ମୋ ହାତକୁ ଦେଖ, ମୋ ହାତରେ ଶଙ୍ଖା ଅଛି। ମୋ ମଥାକୁ ଦେଖ, ମୋ ମଥାରେ ସିନ୍ଦୁର ଅଛି।
ତୁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବୁ ଲୋ ମା? ମୋ ବଡ଼ ନାତି ତା ନିଜ ହାତରେ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ।
ଓ, ତମେ ତାହେଲେ ଭିତରେ ଥାଇ ସବୁ କଥା ଶୁଣି ସାରିଛ ନାଇଁ?
ସବୁ କଥା ଶୁଣି ସାରିଲା ପରେ ମୁଁ ଅଧାମରା ହେଇଗଲିଣି ଲୋ ମା। ତୁ ଏ ଘର ଛାଡ଼ି ଚାଲିଗଲେ ମୋ ଦେହରୁ ଜୀବନଟା ଚାଲିଯିବ।
କାହିଁକି? ତାହେଲେ ମୁଁ ତମମାନଙ୍କର କିଏ? ମୋ ପ୍ରତି ତମର କାହିଁକି ଏତେ ପ୍ରେମ?
ବୁଝିପାରିବୁନି ଲୋ ମା, ଏଇ ରାଜୁଆଟା ମୋର କଣ? ଏଇ ରାଜୁଆଟା ହଉଛି ମୋ ଛାତିର କଲିଜା। ତୁ ଯେତେବେଳେ ତା ଭାରିଜା, ତୁ ବି ସେଇଆ। ଛାତିର କଲିଜାଟା ଅଲଗା ହେଇଗଲେ ମଣିଷ କଣ ହଉଛି? ଆରେ
କିଏ ବଞ୍ଚିବାର କିଏ ମରିବାର, I don't care. କିନ୍ତୁ ମୋ ବଞ୍ଚିବାକୁ ହେଲେ ତମମାନେ ସମସ୍ତଙ୍କୁ ଭୁଲି ମତେ ଏ ଘର ଛାଡ଼ି ଚାଲିଯିବାକୁ ହବ।
କୌଣସି ପରିସ୍ଥିତିରେ ତୁ ଏ ଘର ଛାଡ଼ି ଯିବୁନି ଲୋ ମା। ତୋ ଯିବା ବାଟରେ ତୁଳସୀ ବୁଢ଼ୀଟା ନବ ତବ ହେଇ ଶୋଇଯିବ।
କିଛି ବି ଲାଭ ମିଳିବନି। ମୁଁ ଯିବାକୁ ନିଷ୍ପତ୍ତି ନେଇଛି ମାନେ ନିଶ୍ଚୟ ଯିବି।
ନାଇଁ ଭାଉଜ, ତମେ ସେମିତି କୁହନି। ତମେ ଏଇଠି ରହିଯାଅ, ତମର କିଛି ବି ଅସୁବିଧା ହବନି। ମୋ ବଡ଼ ଭାଇଙ୍କ ପାଖରେ ଧନ ସମ୍ପତ୍ତି ନ ଥାଇପାରେ, ତଥାପି ସିଏ ତମର କିଛି ବି ଅସୁବିଧା ହବାକୁ ଦେବେନି। ଭାଉଜ, ଭାଉଜ, ମୋ କଥା ମାନ। ଭାଉଜ, ଭାଉଜ, ତମେ ଏଇଠି ରହିଯାଅ। ମୁଁ ତମ ଗୋଡ଼ ଧରୁଛି।
କହିବୁ ଯଦି ମୁଁ ବି ତୋ ଗୋଡ଼ ଧରିବି ଲୋ। ତୁ ତୋ ନିଷ୍ପତ୍ତି ବଦଳେଇ ଦେ ଲୋ ରାନୀ। ମୁଁ କାଇଁ ମୋ ଗୋଡ଼ ଧରିବୁ?
ଖାଲି ତମ ଭଉଣୀ ନୁହଁ ରାଜେଶ୍ୱରୀ, ଏ ଘର ଭିତରେ ତମକୁ ରଖିବା ପାଇଁ ଦରକାର ପଡ଼ିଲେ ମୁଁ ତମ ଗୋଡ଼ ଧରିବାକୁ ପ୍ରସ୍ତୁତ ଅଛି।
ସମସ୍ତେ କାନ୍ଦି କାନ୍ଦି ମୋ ଗୋଡ଼ ତଳେ ମରିଗଲେ ବି ମୁଁ କାହାରି କଥା କିଛି ବି ଶୁଣିବିନି।
ଶୁଣିବ ଲୋ ମା, ତୁ ଏଇ ଘରେ ରହିବୁ। ତୋ ଯିବା ବାଟରେ ଏ ବୁଢ଼ୀଟା ଶୋଇଯିବ। ଯିବୁ? ଯା, ଯା।
ସମ୍ପର୍କର ସୂତା ଥିଲା ସଖ ପାଇଁ ଛିଡ଼ିଗଲା।
ମୋ ବାଦାମବାଡ଼ିର ରିକ୍ସାବାଲା